Hey guys, also welcome back to yet another video of That Odia Guy. So ଆଜିର ଭିଡ଼ିଓରେ ଆମେ କିଛି ଜଣଙ୍କୁ, ମାନେ ଜଣକୁ ରିପ୍ଲାଏ ଦେବାକୁ ଯାଉଛୁ। ମୋ ନାଁ ହେଲା ଧ୍ରୁବ ଟଟ୍ଟି। ସୋ ଆମ ଦେଶରେ କିଛିଟା ଲୋକ ଅଛନ୍ତି ଯାହାକୁ ରାମ ମନ୍ଦିର ନାଁ ଶୁଣିଲେ ପ୍ୟାଣ୍ଟ ଭିତରୁ ପାଣିଆ ଝାଡ଼ା ଟିକିଏ ବୋହି ପଡ଼େ।
ମୋଦି ସରକାର ୟୁଥଙ୍କ ପାଇଁ କ'ଣ କରିଛନ୍ତି?
ଆଉ ଭାଇ, ରାମ ମନ୍ଦିର ବନିଯିବା।
ଆରେ ମାନେ ୟୁଥଙ୍କ ଫ୍ୟୁଚର ପାଇଁ।
ସେଇ ରାମ ମନ୍ଦିର।
ଯେତେବେଳେ ରାମ ମନ୍ଦିର ନଥିଲା, ସେତେବେଳେ ଏମାନେ କହୁଥିଲେ କି ମୋଦି ରାମ ମନ୍ଦିର ବନେଇ ବନେଇବି କହି ଖାଲି ଭୋଟ ମାଗୁଛି। ଆଉ ଯେତେବେଳେ ବନେଇ ସାରିଲା,
ମୋଦି ସରକାର ୟୁଥଙ୍କ ପାଇଁ କ'ଣ କରିଛନ୍ତି?
ଆଉ ଭାଇ, ରାମ ମନ୍ଦିର ବନିଯିବା।
ଆଙ୍କ ହାଲତ ହେଇଗଲା ହାର୍ଦ୍ଦିକ ପାଣ୍ଡ୍ୟାର ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହେଲା ପରେ ଯେମିତି ଅଛି। ୟାଙ୍କୁ ସଡନଲି ସେଇ ଜାଗାରେ ଏବେ ଏୟାରପୋର୍ଟ ଦରକାର, ସ୍କୁଲ ଦରକାର, କଲେଜ ଦରକାର, ୟୁନିଭର୍ସିଟି ଦରକାର। ମୀନା ବଜାର ବନେଇ ଦଉନ, ସେଠି ମୀନା ବଜାର କରିଦିଅ। ଯୋଉ ମନ୍ଦିର ନାଁ ଶୁଣିଲେ ଆଙ୍କ ଦେହ ଭିତରେ ସିରି ସିରି ଫିରି ଫିରି ଖିରି ଖିରି ହେଇଯାଉଛି। କୋଭିଡ ସମୟରେ ଏତିକି ଫଣ୍ଡ ସେମାନେ ଡୋନେଟ୍ କରିଥିଲେ।
ଗୋଟେ ଜଣେ ସିଟିଂ ଚିଫ୍ ମିନିଷ୍ଟରଙ୍କୁ ହିଷ୍ଟ୍ରିରେ ଫର୍ଷ୍ଟ ଟାଇମ୍ ପାଇଁ ଜେଲରେ ଭର୍ତ୍ତି କରି ଦିଆଗଲା।
ମୋ ଭାଇକୁ ରିସର୍ଚ୍ଚ କରିବାକୁ ଟାଇମ୍ ମିଳିଲାନି, କାରଣ ସେ ବିଜି ଥିଲା ବେଟିଂ ଆପ୍ ପ୍ରମୋଟ କରିବାରେ।
1 କ୍ରୋରର ଆଣ୍ଡ ମେନି ମୋର୍ ବଡ଼ ବଡ଼ ପ୍ରାଇଜେସ୍, ଯେମିତିକି XUV cars and all. Description and pin କମେଣ୍ଟରେ ଦିଆଯାଇଥିବା ଲିଙ୍କରୁ ଡାଉନଲୋଡ୍ କରନ୍ତୁ ମାଇ 11 ସର୍କଲ୍ ଆପ୍ ଆଣ୍ଡ ମୋ କୁପନ୍ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ ମିଳିବ 20% ଏକ୍ସଟ୍ରା କ୍ୟାଶ୍।
ଏମାନେ କ୍ୱେଶ୍ଚନ୍ ପଚାରୁଛନ୍ତି ମୋଦି ୟୁଥ୍ ପାଇଁ କ'ଣ କରିଛି, କିନ୍ତୁ ଏମାନେ ୟୁଟ୍ୟୁବର ୟୁଥ୍ ପାଇଁ ବହୁତ କିଛି କରୁଛନ୍ତି। ବେଟିଂ କର ଭାଇ, ସମସ୍ତେ ବେଟିଂ କର, ମୋ କୋଡ୍ ୟୁଜ୍ କରିବୁ, ଧ୍ରୁବ ଟଟ୍ଟି।
ଗୋଟେ ଜଣେ ସିଟିଂ ଚିଫ୍ ମିନିଷ୍ଟରଙ୍କୁ ହିଷ୍ଟ୍ରିରେ ଫର୍ଷ୍ଟ ଟାଇମ୍ ପାଇଁ ଜେଲରେ ଭର୍ତ୍ତି କରି ଦିଆଗଲା।
ସୋ କେଜରିୱାଲ କାହିଁ ଆରେଷ୍ଟ ହେଲା? ତ ଆଙ୍କ ଗୋଟେ ଚୁଲ ଲାଗିଛି, କେଜରିୱାଲ କାହିଁ ଆରେଷ୍ଟ ହେଲା ଶୁଣ। ସୋ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମ୍ୟାକ୍ସିମମ୍ ରେଭେନ୍ୟୁ ଲିକରରୁ ଜେନେରେଟ୍ ହୁଏ। ତ କେଜରିୱାଲ କ'ଣ କଲା? ଦିଲ୍ଲୀରେ ଆଗ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରୁଥିଲା ଲିକର ସପ୍ସ, ତ ସେ ତାକୁ ପ୍ରାଇଭେଟାଇଜେସନ୍ କରିଦେଲା, ସୋ that ନୂଆ ଯେଉଁ ପ୍ଲେୟର୍ସ ଆସିଲେ, ସେମାନେ ସ୍କୁଲ, କଲେଜ, ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ସାଇଡ଼୍ରେ ଲିକର ସପ୍ କରିବା ଷ୍ଟାର୍ଟ କଲେ। ଆଉ ସୋ ଏଇସବୁ ଜିନିଷ ଯେତେବେଳେ ଇଡି ଆଉ ଇନକମ୍ ଟ୍ୟାକ୍ସ ବାଲା ଦେଖିଲେ ଦିଲ୍ଲୀରେ ଏମିତି ହେଉଛି, ତ ତାଙ୍କ ମନରେ ଏମିତି ଆସିଲା।
ଅସମ୍ଭବ, ଏଗୁଡ଼ା ପ୍ରହସନ, ଡ୍ରାମା, ଅଲାଜୁକ କଥା। ଧନ୍ୟବାଦ।
ସୋ ଏଇଥିପାଇଁ କେଜରିୱାଲ ଆରେଷ୍ଟ ହେଇଥିଲା। ତ ତମର ଯେଉଁ ଅର୍ଗାଜମ୍ ଆସିଯାଉଛି, ତ ଗୋଟେ କଣ୍ଟ୍ରୋଲ କର। ସୋ ନେକ୍ସଟ ଆସିଲା କଂଗ୍ରେସର ଆକାଉଣ୍ଟ କାହିଁକି ଫ୍ରିଜ୍ ହେଲା, ଏଇଟା ଦେଖ।
मतलब सरकार को बताना होता है ना डिपार्टमेंट को कि भाई, हमारे पास ये इतना पैसा आया, हमने ये खर्च किया। तो वो जो रिटर्न फाइल करते हैं, वो बेसिकली कांग्रेस पार्टी को 31 दिसंबर 2019 तक कर देना चाहिए था, लेकिन इसको करने में कांग्रेस पार्टी का कहना है कि हमें 45 डेज का डिले हो गया, 1.5 मंथ्स का डिले हो गया, तो मे बी शायद इसकी वजह से ये अकाउंट्स को फ्रीज किया गया होगा।
ଭାଇ, 45 ଡେଜ୍ ହେଇଗଲାଣି, ତମେ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁନ ଆଉ ତମର କରୋଡ଼ ସେ ଟ୍ରାଞ୍ଜାକ୍ସନ୍ ଚାଲିଛି, ଆଉ ଫ୍ରିଜ୍ ହେବନି ଆଉ କ'ଣ ଫୁଲ ତୋଡ଼ା ଦିଆହେବ? ତ ଆର ଗୋଟେ ସେକେଣ୍ଡ ରିଜନ୍ ହେଲା, ଯେତେବେଳେ ଫାର୍ମର ପ୍ରୋଟେଷ୍ଟ ଚାଲୁଥିଲା, ତ ଏଇଟା ଫାର୍ମର ମାନେ ପ୍ରୋଟେଷ୍ଟ କରୁନଥିଲେ, ଯେଉଁମାନେ ଖାଲିସ୍ତାନୀ ମାନେ ଯେଉଁ ଥିଲେ, ଯେଉଁ ଖାଲିସ୍ତାନର ଡିମାଣ୍ଡ କରୁଥିଲେ, ମେନ୍ ପ୍ରୋଟେଷ୍ଟ ସେମାନେ କରୁଥିଲେ ଫାର୍ମର ପ୍ରୋଟେଷ୍ଟ ନାଁକୁ ନେଇକି। ଆଉ ଆଙ୍କୁ ଫଣ୍ଡିଂ ଗୋଟେ ପର୍ଟିକୁଲାର ଜାଗାରୁ ଆସୁଥିଲା। ଆଣ୍ଡ ଗୋଟେ କୋ ଇନସିଡେଣ୍ଟ ଜିନିଷ ଏଇଆ ହେଲା କି ଯେତେବେଳେ ଆଙ୍କ କଂଗ୍ରେସର ଆକାଉଣ୍ଟ ଫ୍ରିଜ୍ ହେଲା, ପ୍ରୋଟେଷ୍ଟ ବି ସେପଟେ ବନ୍ଦ ହେଇଗଲା। ବାଳ ଥିଲେ ସିନା ସୁନୁ ପାମ୍ପୁଡ଼ି ଖାଇବ।
କିଛି ଲୋକଙ୍କର ମୋତେ ଆଦର୍ଶ ମୋତେ ଭଲ ଲାଗେ, କିଛି ଲୋକଙ୍କର କଥାବାର୍ତ୍ତା ମୋତେ ଭଲ
ତାଙ୍କୁ ଭାଇର ଆଦର୍ଶ ଭଲ ଲାଗେ।
चील है ये यहाँ क्यों उड़ रहे हैं? ये चील यहाँ क्या कर रहे हैं, बताओ मुझे।
अरे, कहना क्या चाहते हो?
कोई बता सकता है, ये चील जो घूम रहे हैं यहाँ पे क्यों घूम रहे हैं? पिछले 5 साल से उनको रोजगार नहीं मिल रहा है।
ଭାଇ, କଥା ତ ମୋତେ ବି ଆର ଭଲ ଲାଗେ, କାରଣ ଯେତେବେଳେ ମୁଁ ମାନେ ବୋର୍ ଲାଗୁଥାଏ ନା, ଆର ହିଁ ଷ୍ଟାଣ୍ଡ ଅପ୍ କମେଡି ମୁଁ ଦେଖେ।
ଭଲ ଲାଗେ, କାହିଁକି ନା ଯେଉଁମାନେ ଲିଟରାଲି ଏଜୁକେଟେଡ୍, ଯେଉଁମାନେ ଲିଟରାଲି ପାଠ କ'ଣ ଜାଣିଛନ୍ତି, ଯେଉଁମାନେ
ହଁ, ଏଜୁକେଟେଡ୍ ଆଉ ଯାହାକୁ ପାଠ ଜଣା।
आटा 22 रुपए लीटर, आज 40 रुपए लीटर।
ଅଟାକୁ ଭାଇ ମୋର ଲିଟରରେ ଆଣୁଛି।
ଧର୍ମ ଉପରେ ବିବାଦ କରିବା, ଧର୍ମ ଉପରେ ଝଗଡ଼ା କରିବା, ଧର୍ମ ଉପରେ ରାଜନୀତି କରିବା, ଏଇଟା କୋଉଠା
ରହିଲା କଥା ଧର୍ମ ଉପରେ ରାଜନୀତି। ଧର୍ମ ଉପରେ ରାଜନୀତି ସେତେବେଳେ ତମେ କହିପାରିଥାନ୍ତ ଯେତେବେଳେ ମୋଦି କହିଥାନ୍ତା କି ମୁଁ ରାମ ମନ୍ଦିର ବନେଇବି, ତ ତମେ ମୋତେ ଭୋଟ ଦିଅ। ତ ସେତେବେଳେ ତମେ କହିପାରିଥାନ୍ତ କି ହଁ, ଇଏ ରାମ ମନ୍ଦିର ଏମିତି ଧର୍ମ ବର୍ମ ଦେଖିକି ଭୋଟ ମାଗୁଛି। ଆମେ ସେ କରି ସାରିଲାଣି, କ'ଣ କହିବି ମିଷ୍ଟିଆଙ୍କୁ? ଛେଚି ଦେବି। ଦେଖ ଭାଇ, ସିମ୍ପଲ୍ ଜିନିଷ। ଏବେ ମୁଁ କହିବି ତମକୁ କାହାକୁ ଭୋଟ ଦେବା କଥା। ଫାର୍ଷ୍ଟ ଅଫ୍ ଅଲ୍, ତମେ ଲୋଗୋ ଦେଖନି ପାର୍ଟିର କି ଇଏ କଂଗ୍ରେସ, ଇଏ ବିଜେପି, ଇଏ ବିଜେଡ଼ି। ତମେ ଦେଖ ତମ ଏରିଆରେ କିଏ ଭଲ କାମ କରିପାରିବ, ସେଇ ହିସାବରେ ଭୋଟ ଦିଅ। ସିମ୍ପଲ୍। ତମେ ଦେଖ ତମ ପାଇଁ କିଏ ସୁଇଟେବୁଲ୍, ତମ ପାଇଁ କିଏ କାମ କରିପାରିବ।
ଯଦି ସେ ତମର ଫେଭରେଟ୍ ପାର୍ଟି ଯଦି ଥିବ କିନ୍ତୁ ଲୋକ ଚୁତିଆ ଥିବ, ତ ଭୋଟ ଦେଇକି ଫାଇଦା ନାହିଁ। So that's it for today's video. ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର ଆଣ୍ଡ ଦେଖା ନେକ୍ସଟ ଭିଡ଼ିଓରେ। ବାଏ।